ବାଲେଶ୍ୱରରେ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଚାଲିଛି ମା ସରସ୍ୱତୀଙ୍କର ଆବାହନ। ସ୍କୁଲ କଲେଜରେ ସକାଳୁ ସକାଳୁ ପୂଜା ଆରମ୍ଭ ହୋଇଯାଇଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଏଣିକି ମାନଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ନେଇକି ବାଲେଶ୍ୱରର ମାନିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସିଧାସଳଖ ଯିବା ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, ସକାଳୁ ସକାଳୁ କେମିତି ପରିବେଶ ଆପଣ ଦେଖୁଛନ୍ତି? ମାଙ୍କର ଆରାଧନା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀଙ୍କର ପୂଜାର୍ଚ୍ଚନା ତ ଆରମ୍ଭ ହୋଇଯାଇଛି। ଆପଣ ବର୍ତ୍ତମାନ ମାନିଖମ୍ବ ଶିଶୁ ବିଦ୍ୟା ମନ୍ଦିରରେ ଅଛନ୍ତି, କେମିତି ବର୍ତ୍ତମାନ ପରିବେଶ ଦେଖୁଛନ୍ତି, କଣ କହୁଛନ୍ତି ଛାତ୍ରଛାତ୍ରୀମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଯଦି ଦେଖିବା ସବୁଆଡ଼େ ସରସ୍ୱତୀ ପୂଜା ଆରମ୍ଭ ହୋଇଛି। ତେବେ ଆମେ ଯୋଉ ମାଣିଖମ ଶିଶୁ ମନ୍ଦିର କଥା ଆପଣ କହିଲେ, ଆପଣଙ୍କୁ ଦେଖିବି ଚିତ୍ର। ଏଠି ବି ଯୋଉ ରହିଛନ୍ତି ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସରସ୍ୱତୀ ମାଙ୍କର ବନ୍ଦନା ଆରମ୍ଭ କରିଛନ୍ତି। ମାଙ୍କର ବନ୍ଦନା ସହିତ ପୂଜାର୍ଚ୍ଚନା କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ସମସ୍ତେ ଉପସ୍ଥିତ ରହି ମାଙ୍କର ଯୋଉ ପୂଜା, ମାଙ୍କ ନିକଟରେ ପୂଜା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଆଉ ମାଙ୍କ ମୂର୍ତ୍ତି ନିକଟରେ ମଧ୍ୟ ଯୋଉ ପୂଜାର୍ଚ୍ଚନା ଚାଲିଛି, ଯୋଉ ପୂଜକ ରହିଛନ୍ତି ସେମାନେ ହୋମ ଯଜ୍ଞ ଦ୍ୱାରା ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଆମେ ଯେଉଁଭଳି ଚିତ୍ର ଦେଖାଉଛୁ ଯେ ଇଏ ହେଉଛି ମାଣିଖମର ଶିଶୁ ମନ୍ଦିର ଦୃଶ୍ୟ। ଆଉ ଯଦି ଦେଖିବା ସମସ୍ତ ଶିକ୍ଷାନୁଷ୍ଠାନରେ ସମାନ ଢଙ୍ଗରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି ଆଉ କିଛି ଜାଗାରେ ଆରମ୍ଭ ହେବାର ପ୍ରସ୍ତୁତି ଚାଲିଛି ଏବଂ ଆରମ୍ଭ ମଧ୍ୟ ହେବ ଅଳ୍ପ ସମୟ ଭିତରେ। ତେବେ ଏଇ ଯୋଉ ପୂଜାର୍ଚ୍ଚନା ରହିଛି, ଏଇ ଯୋଉ ରହିଛି, ଦେଖିବା ସାଧାରଣତଃ ଏଇ ଯୋଉ ଶିଶୁ ମନ୍ଦିର ଯଦି ଦେଖିବା ଟିକେ ନିଆରା ଥାଏ। ଶିଶୁ ମନ୍ଦିର ଯୋଉ ପୂଜାର୍ଚ୍ଚନା ଥାଏ ଟିକେ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ସମସ୍ତେ ସରସ୍ୱତୀ ବନ୍ଦନା ଗାଇବା ସହ ସମସ୍ତ ଛାତ୍ରଛାତ୍ରୀ ପୂଜାରେ ଭାଗ ନେଇଥାନ୍ତି। ତେବେ ଟିକେ ଆଲୋଚନା ମଧ୍ୟ କରିବା। ସାର୍, କେମିତି କଣ ଆଜି ବ୍ୟବସ୍ଥା କରାଯାଇଛି ଯୋଉ ଶିକ୍ଷାନୁଷ୍ଠାନ ପକ୍ଷରୁ ପୂଜାର୍ଚ୍ଚନା ପାଇଁ ମାଙ୍କର?
ନାଇଁ, ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାନେ ସରସ୍ୱତୀ ପୂଜା ବହୁତ ନିଡ଼ାମ୍ବର ସହିତ ପାଳନ କରାଯାଉଛି। ଏଇଟା କେବଳ ପିଲାଙ୍କୁ ପାଠ ଶିକ୍ଷା ଦିଆଯାଏନି, ଏଠି ପୂଜା ପଦ୍ଧତି କତରୁ ଆରମ୍ଭ କରି, କର୍ମକାଣ୍ଡ ପଦ୍ଧତିରୁ ଆରମ୍ଭ କରି, ଶାରୀରିକ କତରୁ ସବୁ ପ୍ରକାର ଶିକ୍ଷା ଏଠି ସରସ୍ୱତୀ ଶିଶୁ ମନ୍ଦିରରେ ଦିଆଯାଏ। ତେଣୁ ଏଟା ନିଆରା ପରମ୍ପରା। ଏଠି ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ମଧ୍ୟ ସୃଷ୍ଟି କରାଯାଏ। ଆଉ ସମସ୍ତେ ନିଜ ନିଜର ମାନେ ସକାଳୁ ଉଠି ଗାଧୁଆ ପାଧୁଆ ସ୍ନାନ ସାରି ସମସ୍ତେ ବହିପତ୍ର ହାତରେ ନେଇକି ମାନେ ମାଙ୍କ ପାଖରେ ଅର୍ପଣ କରି ଏମିତି ପୁରା ବ୍ୟବସ୍ଥା ସମସ୍ତେ କରନ୍ତି।
ବ୍ୟବସ୍ଥା କରାଯାଉଛି ଯୋଉ ମାଙ୍କର ବନ୍ଦନା କରିବା ପାଇଁ ସମସ୍ତଙ୍କ ପାଖରେ। ତେବେ ଆମ ସହିତ ଅଛନ୍ତି କିଛି ଛାତ୍ର ମଧ୍ୟ, କଥା ହେବା। ମାଙ୍କର ପୂଜା ଆଜି କେମିତି କଣ କରୁଛ?
ମାଙ୍କର ପୂଜା ଆଜି ଭଲ ଭାବରେ ଚାଲିଅଛି। ସରସ୍ୱତୀ ଦେବୀ ହେଉଛନ୍ତି ଜ୍ଞାନର ଦେବୀ। ଆଜି ତାଙ୍କୁ ପୂଜା କରୁଛୁ, ଆମେ କିଛି ଆଶା ରଖୁଛୁ।
ମାଙ୍କର ପୂଜା କରୁଛ। ତେବେ ଆମ ସହିତ ଜଣେ ଭଉଣୀ ମଧ୍ୟ ଅଛନ୍ତି, ସରସ୍ୱତୀ ବନ୍ଦନା ଗାଉଛନ୍ତି। କେମିତି ମାଙ୍କୁ ଆଜି ପୂଜା କରୁଛ?
ଆମ ବିଦ୍ୟାଳୟରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସରସ୍ୱତୀ ପୂଜା ପାଳିତ ହେଉଛି। ଯେହେତୁ ଆମ ବିଦ୍ୟାଳୟର ନାମ ମଧ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତେଣୁ ସରସ୍ୱତୀ ପୂଜା ବେଶ ଧୁମଧାମ ସହିତ ପାଳିତ ହେଉଛି ଏବଂ ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କ ବୋର୍ଡ ପରୀକ୍ଷା ମଧ୍ୟ ଆଗକୁ ରହିଛି। ତେବେ ସମସ୍ତଙ୍କର କାମନା ଏହା ରହିବ ଯେ ସେମାନଙ୍କ ପରୀକ୍ଷା ଭଲ ହଉ ବୋଲି।
ଯେହେତୁ ପରୀକ୍ଷା ଆଗରେ ରହିଛି, ମା ସମସ୍ତଙ୍କର ଭଲ କେମିତି ସମସ୍ତଙ୍କର ଭଲ କରିବେ, ସମସ୍ତ ଯୋଉ ଏକ୍ଜାମ ରହିଛି ତା ମଧ୍ୟ ଭଲ ହବ, ସେଥିପାଇଁ ମଧ୍ୟ ଯୋଉ ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ସାର୍, କେତେ ସମୟ ଏମିତି ପୂଜା ଚାଲିବ?
10ଟା ପର୍ଯ୍ୟନ୍ତ ଚାଲିବ। ଏବେ ତ 9ଟା ବାଜିଛି, 10ଟା ପର୍ଯ୍ୟନ୍ତ ପୂଜା ଚାଲିବ। ତାପରେ ପୁଷ୍ପାଞ୍ଜଳି ଦିଆହେଲା ପରେ ପ୍ରସାଦ ସେବନ ହବ। ପ୍ରସାଦ ସେବନ ପରେ ପିଲାମାନେ ଘରକୁ ଯିବେ।
ଦେଖିବା ଯଦି ଅନ୍ୟ ଶିକ୍ଷାନୁଷ୍ଠାନଠୁ ଶିଶୁ ମନ୍ଦିର ଟିକେ ପୂଜା ନିଆରା, କଣ ଏଠି ନିଆରା ରହିଛି ସାର୍?
ଆମର ତ ପ୍ରତ୍ୟେକ ଦିନ ବନ୍ଦନା ପ୍ରାର୍ଥନା ଇତ୍ୟାଦି ହଉଛି, ସରସ୍ୱତୀଙ୍କର ବନ୍ଦନା ପ୍ରାର୍ଥନା ଇତ୍ୟାଦି ହଉଛି। କିନ୍ତୁ ଆଜି ସରସ୍ୱତୀ ପୂଜାରେ ଆମର ସମସ୍ତ ପିଲାମାନେ ସବୁ ସକାଳୁ ଆଜି ଆଉ ଟିକେ ଶୀଘ୍ର ଆସିକିରି ଭକ୍ତି ଭାବରେ ସବୁ ଫୁଲ ଚନ୍ଦନ ଇତ୍ୟାଦି ନେଇକି ଆସିଛନ୍ତି। ଆଜି ତାଙ୍କୁ ପୂଜା ଆରମ୍ଭ କରୁଛନ୍ତି।
ଯୋଉ ମାଙ୍କର ବନ୍ଦନା କରାଯାଉଛି ଏବଂ ତା ସହିତ ସକାଳୁ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ମାଙ୍କ ପାଖରେ ପହଞ୍ଚନ୍ତି ପୂଜାର୍ଚ୍ଚନା ପାଇଁ ଏବଂ ପୂଜାର୍ଚ୍ଚନା କରିବା ସହ ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆଉ ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ, ଯେହେତୁ ପରୀକ୍ଷା ନିକଟରେ ରହିଛି, ତେଣୁ ସେ ପରୀକ୍ଷାରେ ମା କେମିତି ଭଲ କରିବେ ସେଥିପାଇଁ ଅଧିକ ଟିକେ ପୂଜାର୍ଚ୍ଚନା କରାଯାଉଛି ମାଙ୍କୁ। ଯେହେତୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଆଗକୁ ରହିଛି, ତେଣୁ ଛାତ୍ରଛାତ୍ରୀମାନେ ନିଷ୍ଠାର ସହ ମାଙ୍କୁ ପୂଜା କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ଯୋଉ କୁନି କୁନି ଶିଶୁମାନେ ରହିଛନ୍ତି, ସେମାନେ ବି ବେଶ ଆନନ୍ଦରେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଆଉ ମାଙ୍କୁ ଡାକୁଛନ୍ତି, ପ୍ରାର୍ଥନା କରୁଛନ୍ତି। ସରସ୍ୱତୀ ବନ୍ଦନା ମଧ୍ୟ ନିଜ ଭିତରେ ଗାଉଛନ୍ତି ଆଉ ଯୋଉ ବନ୍ଦନା ଗାଇବା ସହ ମାଙ୍କୁ ପୂଜା ଚାଲିଛି। ଆଉ ଏଭଳି ପୂଜାର୍ଚ୍ଚନା ଚାଲିବ 10ଟା ପର୍ଯ୍ୟନ୍ତ ସୂଚନା ଦେଉଥିଲେ। ତାପରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ସେମାନେ ପ୍ରସାଦ ସେବନ କରିବେ ଏବଂ ତାପରେ ସେମାନେ ଯିବେ। ତେବେ ଯୋଉ ଦେଖିବା, ଯୋଉ ଶିଶୁ ମନ୍ଦିର ଛାଡି ଯଦି ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ କଥା ଦେଖିବା, ସବୁଠି ଏଭଳି ମାଙ୍କର ପୂଜାର୍ଚ୍ଚନା ଚାଲିଛି, ସବୁଠି ମାଙ୍କୁ ପ୍ରାର୍ଥନା ଚାଲିଛି ସବୁ ଜାଗାରେ। ଶିଶୁ ମନ୍ଦିର ସାଧାରଣତଃ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯୋଉ ରହିବା, ଯୋଉ ସରସ୍ୱତୀଙ୍କର ଯୋଉ ବନ୍ଦନା ସହ ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଉଛି। ଆଉ ଇଏ ହେଉଛି ଶିଶୁ ମନ୍ଦିର ଦୃଶ୍ୟ, ଯୋଉ ଦେଖୁଥିବେ ଯୋଉ କୁନି କୁନି ଶିଶୁମାନେ ଯୋଉ ବର୍ତ୍ତମାନ ଯୋଉ ମାଙ୍କର ବନ୍ଦନା, ସରସ୍ୱତୀ ବନ୍ଦନା ଗାନ କରୁଛନ୍ତି, ଗାଇବା ସହ ପୂଜାର୍ଚ୍ଚନା କରୁଛନ୍ତି। ସମସ୍ତଙ୍କ ହାତରେ ନଡ଼ିଆ ମଧ୍ୟ ରହିଛି, ନଡ଼ିଆ ଫଟାଯିବ। ତେବେ ଦେଖିବା ଯଦି କିଭଳି ଭାବରେ ରହିଛି ଚିତ୍ର ରହିଛି। ଆଉ କଣ କହିବେ, ଆଜି କେମିତି କଣ ପୂଜାର୍ଚ୍ଚନା କରୁଛନ୍ତି ଛୁଆମାନେ?
ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜାରେ ଆମର ତ ପୂଜା ମାନେ ପିଲାମାନେ ଆଗ୍ରହ ସହ ଆସନ୍ତି ଏବଂ ପ୍ରତ୍ୟେକ ବର୍ଷ ଆମର 7ଟା ବେଳେ ପୂଜା ହୁଏ, ଘଟୋତ୍ତୋଳନ କରାଯାଏ। ପିଲାମାନେ ଯାଇ ଆଗ୍ରହ ସହ ଦଶମ ଶ୍ରେଣୀ ଭାଇ ଭଉଣୀମାନେ ସେମାନେ ତାଙ୍କର ସଂକଳ୍ପ କରନ୍ତି, ତା ସହିତ ପୂଜାରେ ଭାଗ ନିଅନ୍ତି ଏବଂ ପ୍ରତ୍ୟେକ ବର୍ଷ ଆମର ବହୁତ ଉତ୍ସାହ ସହିତ ପୂଜା ମୋର ପାଳନ କରାଯାଏ ସରସ୍ୱତୀ ପୂଜା। ଯେହେତୁ ଆମର ଶିଶୁ ମନ୍ଦିର ନାଁ ଅନୁସାରେ ସରସ୍ୱତୀ ପୂଜା ଅଛି, ତେଣୁ ସରସ୍ୱତୀ ପୂଜାକୁ ବେଶୀ ପ୍ରାଧାନ୍ୟ ଦିଆଯାଏ ଏବଂ ସରସ୍ୱତୀ ପୂଜା ଆମ ପିଲା ବହୁତ ଆଗ୍ରହ ସହ ଆସନ୍ତି ଏବଂ ପ୍ରସାଦ ସେବନ କରି ବହୁତ ଆଗ୍ରହ ସହ ଏବଂ ଅଭିଭାବକ ଅଭିଭାବିକା ମଧ୍ୟ ଆସନ୍ତି, ସେମାନେ ବହୁତ ଅଂଶଗ୍ରହଣ କରନ୍ତି ଏବଂ ଏଥିରେ ସେମାନେ ତାଙ୍କର ଉତ୍ସାହ ଶିଶୁଙ୍କର ଦେଖିବାକୁ ଅଧିକ ମିଳେ ସରସ୍ୱତୀ ପୂଜାରେ।
ଅଭିଭାବକ ପାଖରୁ ଛାତ୍ରଛାତ୍ରୀ ସମସ୍ତେ ସାମିଲ ହେଉଛନ୍ତି। ତେବେ ଆଜି କଣ କଣ କାର୍ଯ୍ୟକ୍ରମ ରହିଛି, ଏଠି ପୂଜାର୍ଚ୍ଚନା କେତେ ସମୟ ଚାଲିବ, ତାପରେ ପିଲାମାନେ କଣ କଣ?
ଆମର 11ଟା ପର୍ଯ୍ୟନ୍ତ ପୂଜା ଅଛି, ତାପରେ ପ୍ରସାଦ ସେବନ ଅଛି ଏବଂ ଅଭିଭାବକ ମାନଙ୍କର ତ ମାତୃ ସମ୍ମିଳନ, ଅଭିଭାବକ ମାନଙ୍କର ମାତୃ ସମ୍ମିଳନ ଆୟୋଜନ କରାଯାଇଛି, ତାଙ୍କର ମାତୃ ସମ୍ମିଳନ କାର୍ଯ୍ୟକ୍ରମ ଅଛି। ତାପରେ ସେମାନଙ୍କ ମଧ୍ୟ ପ୍ରସାଦ ସେବନ ପାଇଁ ଅଛି। ତାପରେ ସେମାନେ ପ୍ରସାଦ ସେବନ କରିକି ପିଲାମାନେ ଆମର ଶିଶୁମାନଙ୍କର 12ଟା ବେଳେ ପ୍ରସ୍ଥାନ ରଖାଯାଇଛି, ଘରକୁ ଯିବାର ବ୍ୟବସ୍ଥା ଅଛି।
ନିଶ୍ଚିତ ଭାବରେ ସିଧା ଯେଉଁଭଳି ଶୁଣୁଥିଲେ ଯେ ଯୋଉ ଅଭିଭାବକ ପାଖରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତଙ୍କର ବ୍ୟବସ୍ଥା କରାଯାଇଛି, ଯୋଉ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଥମେ ପୂଜା ଚାଲିବ ଏବଂ ପୂଜା ଶେଷ ପରେ ଯୋଉ ଛାତ୍ରଛାତ୍ରୀମାନେ ପୁଷ୍ପାଞ୍ଜଳି ଦେବେ, ମାଙ୍କୁ ପୁଷ୍ପାଞ୍ଜଳି ଦେବା ପରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ଏବଂ ତାପରେ ଏଇ ଯୋଉ ସରସ୍ୱତୀ ପୂଜା ରହିଛି ଶିଶୁ ମନ୍ଦିର ଶେଷ ହେବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ପୁଷ୍ପାଞ୍ଜଳି ଦେବେ ଏବଂ ପରିବେଶ ଆପଣ ଦେଖୁଥିଲେ କେଉଁଭଳି ଭାବରେ ଭକ୍ତିମୟ ପରିବେଶ ରହିଛି। କୁନି କୁନି ପିଲାମାନେ ମାଙ୍କର ଆରାଧନା କରୁଛନ୍ତି। ଗୋଟେ ପଟେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ସେପଟେ ମାଙ୍କର ଆରାଧନା କୁନି କୁନି ପିଲାମାନେ କରୁଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ପୁଷ୍ପାଞ୍ଜଳି ଦେବା ସହିତ ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଛି। ତେବେ ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି। ବାଲେଶ୍ୱରରେ କେଉଁଭଳି ଭାବରେ ବର୍ତ୍ତମାନ ମା ସରସ୍ୱତୀଙ୍କୁ ଆରାଧନା କରାଯାଉଛି ତାର ଚିତ୍ର ଆମକୁ ଦେଖାଉଥିଲେ ସତ୍ୟଜିତ।